ମିଳନ।
ଭଉଣୀ ମାନଙ୍କ ମିଳନ, ଭଉଣୀ ମିଳନ।
ଭଉଣୀ ଭଉଣୀ ମିଳନ। ବିନାନାକୁ ଖାଲି ମିସ୍ କରୁଛେ।
କାଲି ମୋର ବ୍ଲଗ ଆସିବ ଭଉଣୀ ମିଳନ।
ବିନାନା କଥା ବହୁତ ପଡ଼ିଲା, ବିନାନାକୁ ବହୁତ ମିସ୍ କରୁଛନ୍ତି।
ବିନାନା ମିସ୍ you, ବିନାନା miss you.
ବିନାନା, ତମ କଥା ଆଜି।
ଦି ଜଣଙ୍କୁ ପୁରା ପ୍ରାକ୍ଟିସ।
ଇଏ ଆମ ଜିମ୍ ଟ୍ରେନର।
ହଁ। ନା, ପାଇଲେ ଏବେ କଲେଜରୁ ଆସିଲା।
ଏବେ ଭଲ ଲାଗୁଛି।
ହଁ, ଟିକେ ମଉସାଙ୍କର ଭିଡିଓ କଥା।
ମଉସାଙ୍କର ଭିଡିଓ ହଉଛି, ଏଇ ବାବାଙ୍କର ଭିଡିଓ ହଉଛି।
ଏଇଠି ରୋଷେଇ ନା? ମୁଁ ଏଠି ମନ୍ଦିର କେବେ ଆସିନଥିଲି।
ସୁଇ ମାମା।
ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ। ଚେଷ୍ଟା କିନ୍ତୁ ଭୟ ଉପସ୍ଥିତ ବନମଖିଳା ତେଜସା ପୂରୟନ୍ତି ଧ୍ୟାୟେ ଦୁର୍ଗା ଦୟାଖ୍ୟା ତ୍ରିଦଶ।
ବଢାଇନି।
ଆଉ ଗୋଟେ ଏପଟେ ଜରିଟେ ହେଲେ।
ଏଇଠି ବଢ, ଏଇପଟେ ପଡିଯା। ଆଲୋ ଆଲୋ,
ନାଇଁ ଲାଗିଲେ।
ନାଇଁ ମ, ଏଟା ନା ବାଇଆଣୀ, ମାନେ ତୁ ଟୋଟାଲି ବାଇଆଣୀ।
ତୁ କେମିତି ଖାଇବୁ? ତଳେ ବସିପାରିବୁ ନା ସେଇଠି ବସିକି?
ଖାଇବୁ ଖାଇ। ଓହୋ, ହଁ, ତୁ ତାହେଲେ ଏଇଠି ଟିକେ ସ୍ପେସ୍ ଦେଇକି ବସ, ଆସ। ହଁ, ନାଇଁ।
ତମେ ଚେୟାରରେ ବସୁନ, ଚେୟାରରେ ବସ।
ଗାୟତ୍ରୀ ବାପା ନମସ୍କାର, ଭାଇ ନମସ୍କାର।
ନମସ୍କାର। ମୋ ଫୋନ ଆଇଲା ଏତିକି ବେଳୁ।
ଆଉ ମୋନା ବାପା।
ଓହୋ, କୁନା ବା ନାଇଁ, ମାମା। ହଁ। କଣ କହୁଥିଲ?
ମନ୍ଦିରରେ ଯାହା ବି ହେଲେ ବାସ୍ନା ଦବ।
ହଁ, ଏ ବସିଛୁ ଆଉ। ନାଇଁ। ରୁହ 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 ରୁହ।
ନାଇଁ ନାଇଁ ନାଇଁ, ଆଉ ନାଇଁ, ଆଉ ନାଇଁ, ସରୁ ତାପରେ। ବାବୁ, ଡାଲି ଅଳ୍ପ ବାସ୍। ପୁରା ଗରମ ଅଛି। ହୁଁ, ବଢିଆ ଗରମ ଅଛି। ହେଲା, ଆଉ ଆରମ୍ଭ କର, ସବୁ ଖାଇବା।
ଏପଟେ ଆସୁନ।
କିଏ ରେ?
ସୁଇ ମାମା, ତମେ ବସିବନି? ଆଚ୍ଛା,
ଭଲସେ ଦେଖିକି ଯିବ। ନା, ବାବୁ ଜ୍ୱାଇଁ ଯାଉଛନ୍ତି। ହଁ।
ଚାଲ। କୋଉଟା ଏଇଟା?
ନାଇଁ,
ଏଇ ଏଇ ମୋନା ଟିକେ ଗଲା, ତାଙ୍କୁ ହେଲ୍ପ କରିବ। କାହାର ଧରିବୁ ସେ କହିଲେ। ପୁଅ, ପୁଅ, ହାପି ବର୍ଥଡେ।
Thank you.
ତୋ ଗିଫ୍ଟଟା ସେପଟେ ରହିଯାଇଛି, ହେଲା। ଆଉ ଏ ଗିଫ୍ଟରୁ ମତେ ଗୋଟେ ଦଉନୁ? ହଁ, ମତେ ଦବୁ?
ହାପି ବାର୍ଥଡେ ପୁଅ। ପୁଅ।
ଏବେ ଆମର ରୋଷେଇବାସ ମାନେ ପୁରା କଣ ପ୍ରିପେୟାର ଚାଲିଛି। ଏବେ ସମୟ ହେଲାଣି 5:30। ଟିକେ ଟିକେ ଦେଖିଲୁ। ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କ ସୁସାଦାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଶନିବାର, ଆଉ ଶନିବାର ଏବେ ସନ୍ଧ୍ୟା 5:30 ହେଲାଣି। ଦିନରେ ଯାଇଥିଲୁ ଆମେ, ଆମର ଥିଲା ମନ୍ଦିରର ଗୋଟେ ଭୋଜି, ଆମେ ଯାଇକି ଖାଇକି ଆସିଲୁ। ଆସିଲା ପରେ ବେଳକୁ ଆମର ମାଉସୀର ବୋହୂ ଫୋନ୍ କଲେ ଯେ ଆଉ ମାଉସୀର ଝିଅ ଆଉ ଜ୍ୱାଇଁ ସବୁ ଆସୁଛନ୍ତି। ମାନେ ଜଣେ ସାନ ଭଉଣୀ ଆଉ ତାଙ୍କ ଜ୍ୱାଇଁ ଆସୁଛନ୍ତି, ଆଉ ଜଣେ ବଡ଼ ଭଉଣୀ ସେ ଭିଣେଇ ଆସୁଛନ୍ତି। ମାଉସୀଙ୍କ ଦୁଇ ଝିଅ ଦୁଇ ଜ୍ୱାଇଁ ଆସୁଛନ୍ତି। ଆସିକି ପହଞ୍ଚିଯିବେ ଏବେ। ତ ସନ୍ଧ୍ୟାବେଳେ କ'ଣ ଜଳଖିଆ ହବ ସେ ଭାବି ଭାବିକା ଆମେ ଏଇଆ କରିଦେଲୁ ଆଳୁ ଚପ୍ ପାଇଁ। ଏଇଠି ଆଳୁକୁ କଷା କରିକି ରଖିଦେଇଛୁ, ବେସନ ରେଡ଼ି ହେଇଯାଇଛି, ତେଲ ଅଲରେଡ଼ି କଡ଼େଇରେ ଗରମ କରିକି ରଖାହେଇଛି, ମସଲା କଷା ଚାଲିଛି। ଆଉ ଏଠି ମୁଁ ମଟରଟା ସିଝେଇଥିଲି, ଏ ବବିର ହାତ କଲ କଲ ହେଉଛି, ସେ ଆସିକି ଏଠି ଖୋଲିକି ଦେଖିଲାଣି। ହେଲା, ଏ ମଟରଟା ହେଇଛି। ଆଉ ଏଇଟା ପିଆଜି ପାଇଁକି ବୁଟ ଡାଲି ବତୁରା ହେଇଥିଲା, ବୁଟ ଡାଲି ବାଟିକି ରଖିଛି, ତା ଅଦା କଞ୍ଚା ଲଙ୍କା ରସୁଣ ଏଠି ରେଡ଼ି କରିକି ରଖିଛି, ପିଆଜ କଟା ହେଇଛି, ଲୁଣ ପଡ଼ିଯାଇଛି, ଯାଉଛି ୟାକୁ ମିଶେଇଦେବି।
ସବୁ ଇଏ କରୁଛନ୍ତି, ମୁଁ ଖାଲି ଆସିକି ଠିଆ ହେଇଯାଉଛି ନା ତୁ କାହିଁ ଏଠିକି ଆଇଲୁ?
ନାଇଁ, ଏବେ ଟିକେ ଟିକେ ଆସିକି ହେଲ୍ପ କରୁଛି ଯେ ମତେ କିନ୍ତୁ ଡର ଲାଗୁଛି ଯେ ତୁ ହେଲ୍ପ କର କିନ୍ତୁ ତୋର କିଛି ନ ହଉ। ଆଜି ନେଇକି ଯାଇଥିଲି ତାକୁ ଖୋଜିକି, ଯାଇଥିଲା, ସମସ୍ତେ ଖୁସି ହେଲେ, କହିଲେ ବବିକି ଏତେ ଦିନ ପରେ ଦେଖିଲୁ, ସମସ୍ତେ ଖୁସି ହେଇଗଲେ।
ନାଇଁ, ବେଶୀ ଠିଆ ହଉନି ମ।
ପହଞ୍ଚିଗଲେଣି। ହେଲା, ମୁଁ ଭିଡ଼ିଓ କରିବି ବୋଲି ଅନେଇକି ବଇଛି, ଆସିକି ପହଞ୍ଚିଗଲେଣି। ଗଲା ଫେଲେ ଫେଲେ ସମସ୍ତେ।
ଆରେ
ଝଡ଼ି ଯାଇଛି।
ସିଏ ପୁରା ଡାଏଟ୍ ଫାଏଟ୍ କରି ପୁରା ଭାଇ ଆଉ ଇଏ କଣ ବାଟ ପାଇଲନି
ହଁ ବା, ପୁରା ଝଡ଼ି ଯାଇଛି।
କିଏ?
ତମମାନେ?
ନାଇଁ, ସେମାନେ ପଳେଇଲେ ଛାଡ଼ିକି ଆମକୁ।
ହଁ ଲୋ, ଇଏ ପୁଅ ନା ମିନି ତୋର?
ସେଇ ତ ପୁଅ ଯାଇଥାନ୍ତା ହାରି ଆଣିବା ପାଇଁ,
ଝିଅକୁ ଆସି ଆଣ।
ଆମେ ସେ ଓମେନ୍ସ କଲେଜ ସାମ୍ନାରେ ଛିଡ଼ା ହେଇଛୁ।
କିଏ?
ସେଇ ତ ପୁଅ ପଳେଇଥାନ୍ତା।
ଇଏ ମୋ ପୁଅ।
ଇଏ ବା ଆଉ ଗୋଟେ ନିତୁର ଛୁଆ।
ଏ
ଏଇଠି କିଏ
Hi fi, hi fi, hi fi, hi fi, hi fi, hi fi.
hi fi କରିଦିଅ, ହାଇ ଫାଇ କରିଦିଅ, ହାଇ ଫାଇ କରିଦିଅ, Hi fi କର, ହାଇ ଫାଇ କର।
ହଁ, ଜଲ୍ଦି କୁଆଡ଼େ ଗଲେ?
ସତରେ ବି ଝଡ଼ି ଯାଇଛନ୍ତି। ଏ ଲାଡଲିର ଇଆର କାଇଁ ଆଇଲେନି? ସିଏ ଯିବେ ହାଇ ଫାଇ ମାରୁଛନ୍ତି ନା ଆଉ ନା।
ନମସ୍କାର। ଇଏ କରିକି ଜୁମ୍ ଇନ୍ କରିଦେ।
ଆରେ ହେ,
କେତେ ଦିନ ପରେ
ମୁଁ କହିଲି ଆଉ କୁନିକି ବୋଧେ ଡାକିଦବ।
ପ୍ରତାପ ବି ଝଡ଼ି ଯାଇଛନ୍ତି।
ଏ ବୋଉ, ଏ ବୋଉ,
ସେ ବାଉଳାରେ ଭାଇକି ମୁଣ୍ଡିଆ ମାରିଲା।
କେତେ ଦିନ ଭୁଲି ଯାଇଛି।
ବାପି ନନା ବି ଝଡ଼ି ଯାଇଛି।
ଇଏ ସବୁ ଡାଏଟରେ ଅଛନ୍ତି
କିଏ?
ପ୍ରତାପ କେତେ ବି ଝଡ଼ି ଯାଇଛନ୍ତି।
ପ୍ରତାପ କହୁଛନ୍ତି।
ସେମାନେ ଯାଉଛନ୍ତି ଜିମ୍ ଦି ଜଣ।
ହଁ, ତାକୁ ସାର୍ ଦେଖିକି
ନା, ମିନି ବହୁତ ଝଡ଼ି
ଏଇ ସୁନି ବି ଝଡ଼ିଛି, ସୁନି ଟିକେ ଝଡ଼ି ଯାଇଛି ନା?
ହଁ, କିଏ କହିଲୁ?
ଦାନ୍ତଟା ଇଏ କରାହେଇଛି।
ନା
କିଏ ଆସିକି ଅଚାନକ ପହଞ୍ଚିଲେ ଦେଖ। ଆମେ ଦି ଯା ଯାକ ଠିଆ ହେଲୁ ବାହାରେ, ଠିଆ ହେଇ ହେଇ ଆସିଲୁ। ମୁଁ କହିଲି ନା ଆସିନାହାନ୍ତି ନାନୀ, ଚାଲ ଘରକୁ।
ଗୁନୁ ଚିହ୍ନି ପାରୁଛୁ?
ତାହେଲେ ଆମେ ପୁଣି ଯିବୁ ବାହାରକୁ।
ଆଉ ବି ବାହାରକୁ ଗଲେ ଭଲ ହୁଅନ୍ତା।
ଚିହ୍ନି ପାରୁନୁ, ସେଇ ନାନାକୁ ଚିହ୍ନିଛୁ?
ଆଇ ଗଲା ବେଳକୁ କରିବା ମାନେ ଫୋନ ଧରିକି
ଆଉ କାହାକୁ ଚିହ୍ନିନୁ?
ଆମ ଗୁନୁ କଣ ଖାଉଛି?
ବୁଲିଲୁ ବାହାରେ।
ଗୁନୁ କଣ ଖାଇ? ସିଏ ଖାଲି ତମକୁ ଚିହ୍ନିଛି ନାନୀ, ଆଉ ସେ କାହାକୁ ଚିହ୍ନିନି।
ସେ କାହାକୁ ଆଉ ଚିହ୍ନିନୁ?
ଏଇଟା ଗୋଟେ ଅନ୍ୟଟା।
ସେଦିନ ନାନା ଯାହା ହେଲା, ଇଏ ଯାଇଗଲା।
ଶୁଣୁନୁ, ଚା ଆଣେ ମ, ସେ ସେଗୁଡା କାହିଁ କାଢୁଛୁ? ସେଗୁଡା କିଏ ଖାଉଛି?
ଥଣ୍ଡା ପିଇବନି?
ଏସବୁ ଚା ପାଟି ବା,
ତୁ ଚା ଆଣେ।
ହଉ ନାନୀ, କ୍ଷୀର ଟାଣ, ଚା ବସେ।
ଚା ପାଟି ସବୁ।
ଏଇ
ଚା।
ସୁନି ଘର ଆମେ ସବୁବେଳେ ସେଠି ଖୋଜୁଛୁ, କୁଆଡେ ପାଉନୁ।
ନା, ମୁଁ ସବୁ ଇଏ କରିକି ଘରକୁ ପଳେଇଲି।
ଆମ ଘରେ ଆଜି କୁଣିଆ।
ଆମ ଘର ଦେଇକି ଆସୁଛନ୍ତି, ପୁଣି କହୁଛନ୍ତି ଆମ ଘର ପାଉନାହାନ୍ତି।
ଲାଡଲିକି ଆଣିଲୁନି, ମୋର ଭାରି ଇଚ୍ଛା ଥିଲା ଲାଡଲି ଇଏ କରିବାକୁ।
ଚାକିଆ ବି ସେଇଠି ଜଷ୍ଟ ଟିକେ ଟିକେ ଆମ ଘର ପା।
ମତେ ଚିକୁ କହିଲା ଲାଡଲି ଯାଉନି, ମୁଁ କହିଲି ଲାଡଲି କାଇଁ ମୋ ଘରକୁ ଆସିବ, ସେ ତ ଆସିବ ବିନା ଘରକୁ, ପାକି ନାନା ଘରକୁ।
ଏତିକି ବେଳେ ମୁଁ ତ ରହୁଛି ନା ନାଇଁ?
ଏତିକି ବେଳେ ମାନେ
ଏଇ ସନ୍ଧ୍ୟା 5ଟା 6ଟାରେ ମୋର ସଣ୍ଡେ ତ ପୁରା ରହେ।
ଗୁନୁ, ଗୁନୁ ଆସିଗଲୁ ତୋ ନାନା ଘରକୁ?
ସେଇଦିନ ଗୋଟେ ଦିନ ଆସ।
କାଲି ପା ସଣ୍ଡେ ଅଛି।
ଭିଡ଼ିଓ କରୁଛି, ହାଇ କରିଦିଅ।
କାଲି ମୋର ମିଟିଂ ଅଛି ବା।
କରିବନି? ଗୁନୁ କାଇଁ ଝଡ଼ି ଯାଇଛୁ ଧନ?
ଏଇ ଦେଖେ,
ନାଇଁ, କାଲି କାହିଁକି?
ହୁଁ।
ବୁଢା ମଉସା।
197 ହେଇଗଲା। ଏବେ ସାଙ୍ଗେ ସାଙ୍ଗେ ତମ ମେସେଜ ଦେଖିକି।
ନାନୀ ଆସ।
ଆଉ ଦୁଇ ଉପରକୁ ଗଲେ ମତେ କଲ୍ କରିବୁ।
ତରକାରୀ
ହୁଁ।
ଟୁନି।
ହୁଁ। ଆଉ ଟିକେ ବଢିବ, ଆଉ ଗୋଟେ ମାଡ଼ ହଉ, ଦେଖିବା ସବୁ ବଢିବ।
ୟାମି। କ୍ରିଷ୍ଣା କହିବ ୟାମି। ଆଜି ମୋ ମାଉସୀ ଝିଅ ହେରିକା ଆସିଛନ୍ତି ତ, ଆଉ ସବୁତିକ ଭଉଣୀ ଆମେ ସବୁ ଏକାଠି ହେଇଛୁ। ତାକୁ ବି ଡାକି ଦେଇଛି, ସେ ବି ପଳେଇ ଯାଇଛି। ଆଉ
ନାନା ପ୍ଲେଟରୁ କାଢିକି ପେପରରେ ଖାଉଛି।
ପେପରରେ ଜାଣିଥିଲ ତେଲ ସବୁ ସୋକ୍ କରିଯିବ।
ଆରେ ଆମର ପ୍ଲେଟ୍ ନାହିଁ।
ନାଇଁ, ପେପରରେ ଖାଇଲେ ପେପରରେ ସବୁ ଯାକ ତେଲ ସୋକ୍ କରିବ।
ତରକାରୀ ଆଉ କିଏ ନବ? ତୁ ମିନିଙ୍କ ତରକାରୀ ଜମା ହେଇନୁ, ମୁଁ ଆଣେ ଆଉ ଟିକେ ତରକାରୀ।
ସବୁଠୁ ଆଳୁ ଚପଟା ବଢିଆ ହେଇଛି, କିନ୍ତୁ ବହୁତ ତେଲ ଖାଉଛି। ଏଇଟା ପିଆଜି ଆମକୁ ଦି ହେଇଛି।
ଖାଇବ। ନାନା ଆମର ରାଗିଥିଲେ, ତାପରେ ଯାଇକି ନାନୀକୁ ଗୋଟେ ଖୁଆଇଦେଲେ, ରାଗ ଶାନ୍ତ ହେଇଗଲା।
ଏଠି କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଖାଇବ।
ଆରେ ହଁ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏଇଟା।
ଏ କରେ, ଏ କରେ, ଏ କରେ, ଏ କରେ।
କଲରଫୁଲ।
ଆସେ, ଆସେ, ଆସେ।
ଏଇଟା ଏଇଗୁଡା କମି ଆସୁଛି, କ୍ଲିପଟା କମି ଆସୁଛି।
ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ।
ସୁନିଆ ସୁନିଆ।
ଏଇଟା ଟେବୁଲ କଣ?
ଆଉ ଫଟୋ ଉଠେଇବ କହୁଥିଲି।
ଏଇ ଆଣେ,
କାଟିଦବୁ।
ସୋନି ଆଣେ, ଆଇ ଆଣେ, ଟିକେ ଆସେ।
ନାଇଁ ନାଇଁ, ଡାକୁଛି।
ଆଗୁଆ ନହିବେ।
ବାह।
ଏଇଟା ଏଇଗୁଡ଼ା କଣ?
ମିନି ତୁ କଲୁ, ମିନି ତୁ କଲୁ, ହର୍ଷ ହେଇକି କରେ।
ମିନି କର।
ସବୁବେଳେ ଟୁରେ କରିବେ।
ବହୁତ ସ୍ପିଡ। ଓହୋ, ଆଚ୍ଛା ଆଚ୍ଛା।
କର, ମୁଁ ଧରୁଛି।
ଇ ମା।
ଦି ଜଣଙ୍କୁ ପୁରା ପ୍ରାକ୍ଟିସ୍।
ଇଏ ଆମ ଜିମ୍ ଟ୍ରେନର।
ଗଲା ବେଳକୁ ଫଟୋ ସୁଟ୍ ହେଉଛି ତିନି ଭଉଣୀ ଯାକ। ଆମର ଏଠି ପ୍ରତାପ ଠିଆ ହେଇଛନ୍ତି। ସେ ଏତେ ଝଡ଼ି ଯାଇଛନ୍ତି, ମୁଁ ଚିହ୍ନି ପାରିଲିନି ଇଏ ପ୍ରତାପ 10 ବର୍ଷ ପରେ।
ଭାଇ ଉଠାଅ, ଭାଇ ଉଠାଅ।
ଯା, ପୁଣି
ତାଙ୍କ ଫୋନରେ ଭଲ ଫଟୋ ଉଠୁନି।
ଆଉ ଭାଇ କେବେ ଆସିବା ପ୍ରତାପ?
ଆଉ କେବେ ଆସିବୁ?
ଗୋଟେ ଦିନ ରୋଷେଇ ବାସ କରିକି ଇଏ କରିବା।
ଆଉ କେବେ ଆସିବୁ?
ଆସିବ
ହଁ, ଭାଇଙ୍କର ଛୁଟି ମିଳିଲେ
କାଲି ଦିନରେ ଆସିଥିଲେ କିନ୍ତୁ ବଢିଆ ହେଇଥାନ୍ତା।
ହଁ।
କେବେ ଆସିଲେ ଭଲ ହୁଅନ୍ତା।
ପୁଣି ଯୋଗ ହବ।
ସେଇଆ ପା, ବଢିଆ ହବ।
ଆସିଥିଲେ ଭଲ ହେଇଥାନ୍ତା।
ନା, ଆଉ ଥରେ ଦିନରେ ଆସିବ।
ଅନ୍ୟ ବେଳେ ଆସିଲେ ଗୋଟେ ପଖାଳ ପ୍ରୋଗ୍ରାମ କର।
ନା ନା, ରାଗିଛି, ମୁଁ ଯାଇନି ତା ଘରକୁ।
ହଁ, ବାଏ।
ନା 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 ନା, ଆଉ ଥରେ କିନ୍ତୁ ପଖାଳ ପ୍ରୋଗ୍ରାମ, ତେଲ ମସଲା ତ କେହି ଖାଉନ, ସବୁ ଭଜା ଭଜି ପଖାଳରେ ରହିବ।
ହଁ,
ବଢିଆ ହବ।
ଦିନ ବେଳେ ଆସିବ,
ହଁ
ଶାଗ ତା ଦେହରେ କଣ କହିଲ, ମାଛ ଭଜା,
ଦିନ ବେଳେ ଆସିବ, ସନ୍ଧ୍ୟା। ହଁ,
ହଁ, ସବୁ ପଖାଳ ଆଇଟମ, ଶାଗ ଭଜା, ଟମାଟୋ ଚକଟା, ଆଳୁ ଚକଟା,
ଚିଙ୍ଗୁଡ଼ି ଚଟଣି, ଶାଗ ଭଜା। ଶୁଣ, ଆଉ
ପ୍ରତାପ ପଖାଳ ଖାଆନ୍ତି?
ବଡି ଚୁରା।
ଥରେ ପସ ସେ କରିବା।
ଆଚ୍ଛା ଆଚ୍ଛା, ଆଉ ଗୋଟେ ପସ
ପ୍ରତାପ ପଖାଳ ଖାଆନ୍ତି?
କଣ କହିଲେ?
ସିଏ କରିବେ।
ପଖାଳ ଖାଆନ୍ତି?
ହଁ।
ପ୍ରତାପ ଆସ।
ଏବେ ଆସୁଛ। ଆମେ ଅନେଇ ଅନେଇ ବସିକି 7ଟା ବାଜିଗଲା, ଏବେ ଆସୁଛନ୍ତି।
ମୁଁ ନେଇକି ଆସିଲି ତମ ବାଟରୁ।
ହଉ ହଉ, ଆସ ଆସ।
ହଉ, Bye bye.
ଆନିଲୁ।
ମୋ ଛୁଆ ପଳେଇଲେଣି।
ଆଉ ଗୋଟେ ଜିନିଷ, ମାଉସୀ ବି ଆସିଲେ ବି ମତେ ଲାଇନ ମାଉସୀ।
ଇଏ ନା ସବୁ ଏମିତି ନଣନ୍ଦ ମାନ ଆସିଲେ
ତମେ ଯୋଉ ଯେତେବେଳେ ତମେ ଫ୍ରି ଥିବ, ସେତେବେଳେ ଆମକୁ କଲ୍ କରିବ, ଆମେ ପଳେଇ ଆସିବୁ। ଏଠି ଭଲ
ହଁ, ଭଲ
ହଁ,
କାହିଁକିନା ତମେ ଫ୍ରି ନାହଁ, ଆମେ ଫ୍ରି।
ନାଇଁ ନାଇଁ, ସତ କଥା। ହଁ, ନାଇଁ, ସତ କଥା।
ଭାଇ କଣ ସେପଟକୁ ପଳେଇଲେ ଗାଡ଼ି ବୁଲେଇବେ ବୋଲି?
ଯିବ କଣ ମନା କର।
ନା, ଏପଟେ ତ ମେନ୍ ରୋଡକୁ ଉଠିଥାନ୍ତ।
ଆରେ ଏଇପଟେ ଆସ, ଟୁଲୁ ଭାଇ ଡାକିଦେ ଏଇପଟକୁ।
ଏ ନାନା ନମସ୍କାର।
ନାନାକୁ ନମସ୍କାର କରିବେ ବୋଲି ଆଇଛି। ଆଉ ଯାଇକି ଆମେ କେତେ ଦିନରେ ଦେଖାହବା।
ତମ ଘର ପାଖରେ ପାର୍ଲର।
ବାକି ନା, ବହୁତ ଦିନ ପରେ ଦେଖା ହେଲା।
ବହୁତ ଦିନ ପରେ ଆମର କଣ କହନ୍ତିନି,
ଇଏ ଆମ ବଡ଼ ଭଉଣୀ, ଇଏ ହଉଛି ପାକି ନାନା।
ଇଏ ମୋ ବଡ ଭଉଣୀ, ଇଏ ମୋ ସାନ ଭଉଣୀ, ଇଏ ହଉଛି ସାନ ଭଉଣୀ।
ଭଉଣୀ ମିଳନ, ଭଉଣୀ ଭଉଣୀ ମିଳନ।
ଭଉଣୀ ମାନଙ୍କ ମିଳନ, ଭଉଣୀ ମିଳନ।
ବିନାନାକୁ ଖାଲି ଆମେ ମିସ୍ କରୁଛେ।
କାଲି ମୋର ବ୍ଲଗ ଆସିବ, ଭଉଣୀ ମିଳନ।
ବିନାନା କଥା ବହୁତ ପଡ଼ିଲା, ବିନାନକୁ ବହୁତ ମିସ୍ କରୁଛନ୍ତି।
ବିନା ନା ମିସ୍ you, ବିନା ନା ମିସ୍ you.
ବିନାନା, ତମ କଥା ଆଜି ମନେ ପକଉଥିଲୁ।
ବିନାନା ବ୍ଲଗ ଦେଖୁଛୁ ଟି?
ସେଇଟା ବି ଟାଇମ ମିଳୁଥିବ ନା ନ ମିଳୁ।
ସମୟ ନାହିଁ। ନମ୍ବରଟା ମୋର ଡିଲିଟ୍ ହେଇଯାଇଛି। ନାଇଁ ନାଇଁ, ଅଛି ଅଛି।
ଗ୍ରୁପରେ ପା ନାନା ଅଛନ୍ତି।
ହଁ ହଁ ହଁ।
Bye Soni, bye Soni, bye.
bye bye, ମୁଁ ଯାଉଛି। Bye.
ଆସ ବା।
କହୁଛି ରାତିରେ ପଳେଇବି, 10ଟା ରାତିରେ।
ମୁଁ ଯାଉଛି ବା, ଆଉ ଟିକେ ପରେ ଯିବି। ଆଉ ତମେ ଡାକିଲେ ବୋଲି ଖାଲି ବାଧ୍ୟରେ ଆଇଲି।
ନାଇଁ, ଆଉ ନାନା ହେରିକା କେତେ ଦିନ ପରେ ଆସିଥିଲେ, ପୁଣି ତୋ ଘରଠିକି ଯାଇଥାନ୍ତେ, ପୁଣି ମତେ କହିପାରିଥାନ୍ତେ।
ହୁଁ,
ସତ କଥା।
ତୋ ଘରଠିକି ଯାଇଥିଲେ ପୁଣି ନାନୀକି ଡାକିଥାନ୍ତେ। ହଁ,
ବ୍ରହ୍ମପୁର ଆମେ ଯିବୁ, ଗୋଟେ ଦିନ ମଜା କରିବୁ।
ଆସନ୍ତୁ ଆସନ୍ତୁ।
ହଁ, ଏ ଯିବୁ ଟି ବ୍ରହ୍ମପୁର?
ହଁ,
କେବେ ବ୍ରହ୍ମପୁର ଆସିବେ?
ବାଏ
ହଁ, ଯିବୁ। ଏଇ ମୁଁ ଟିକେ
ଯିବୁ ଯିବୁ।
ବାଏ।
ସେଇପଟେ ପଳେଇ ଆସେ, ଦିଟା ପ୍ରୋଗ୍ରାମ ରହିଲା, ମିନିର ଆଉ
ହଁ, ପକ୍କା ଏଥରକ ଯିବୁ, ପାକି ନନାକୁ ଧରିକି ଯିବୁ।
ପୁଅର ଭିଡ଼ିଓ ବନି ପୁଅ।
ହଁ, ଆସନ୍ତୁ, କିଛି
ବାଏ।
ହଁ
ଅସୁବିଧା ନାହିଁ।
ବାକି ନନା ପାଖକୁ ପଳେଇଲେ ସେଇଠୁ
ଗୁନୁ,
ହଁ ହଁ, ପଳେଇବା।
ଆମେ ପଳେଇବୁ।
ଗେଲ କରିଦେଲୁ। ନାନା ନେଇଯା।
ହଁ, ଯାଉଛି।
ହୁଁ, ବାଇକି ମୁଣ୍ଡିଆ ମାନେ।
ବାଏ।
ଦେବ ନା
ଭଲ ପାଏ ସେ।
ହଁ, ଓକେ, ହଉ, ରହିଲୁ।
ଭଲ ଲାଗେ।
ଘର ଟିକେ ଦେଖିବ।
ବୁଲିବା, ବହୁତ ଜାଗା ବୁଲିବାର ଅଛି।
ଏ ନା ନା, ମାସ୍କ ନେଲ? ମାସ୍କ ନେଲ?
ପାଇଲିନି।
ଛାଡ଼।
ହଁ ହଁ, ମୋ ପାଇଁ ରଖିଦେଇ ଯାଇଛି, ମୋ ପାଇଁ ତ। ଆଉ